ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଦର୍ପଣ ଥାଏ। ଦର୍ପଣ ଏକ ନିହାତି ଆବଶ୍ୟକୀୟ ଜିନିଷ। ଦର୍ପଣ ସହିତ ମଧ୍ୟ ବାସ୍ତୁର ସମ୍ପର୍କ ରହିଛି। ବାସ୍ତୁ ଅନୁସାରେ ଦର୍ପଣକୁ ଘରେ ଠିକ୍ ସ୍ଥାନରେ ନ ରଖିଲେ ଅଶାନ୍ତି ଦେଖାଯାଇଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବାସ୍ତୁ ଅନୁସାରେ ଘରର କେଉଁ ଦିଗରେ ଦର୍ପଣ ରହିଲେ ଖରାପ, ଆଉ ମଧ୍ୟ ଘରର କେଉଁ ଦିଗରେ ଦର୍ପଣ ରହିଲେ ଭଲ, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ ଜାଣିବା ସେହି ବିଷୟରେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ଦକ୍ଷିଣ ଦିଗରେ ଦର୍ପଣ ଲଗାଇଲେ ଘରେ ରୋଗବାଗ ଲାଗି ରହିଥାଏ। ସେହିପରି ଦକ୍ଷିଣ ପୂର୍ବ ଦିଗରେ ଦର୍ପଣ ଲଗାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ। ପଶ୍ଚିମ ଦିଗରେ ଦର୍ପଣ ଲଗାଇଲେ ଘରର ସଦସ୍ୟମାନଙ୍କୁ ଆଳସ୍ୟ ଗ୍ରାସ କରିଥାଏ। ରାତିରେ ଶୋଇବା ବେଳେ ଦର୍ପଣରେ ବେଡ୍ ଦେଖାଯିବା ଖରାପ ହୋଇଥାଏ। ଏହାଦ୍ୱାରା ବୈବାହିକ ଜୀବନରେ ଅଶାନ୍ତି ଦେଖା ଦେଇଥାଏ। ଘରେ ଉତ୍ତର ଦିଗରେ ଦର୍ପଣ ରହିଲେ ଏହା ଶୁଭ। ଏହା ଯୋଗୁଁ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରେ ଦର୍ପଣ ଲଗାଇବା ଦ୍ୱାରା ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଯଦି ଦର୍ପଣ ଭୁଲ ଦିଗରେ ଲଗାଯାଇଛି ଓ ଏହାକୁ ହଟାଇବା ସମ୍ଭବ ହେଉନାହିଁ, ତାହେଲେ ଏକ ପିରାମିଡ଼ ଦର୍ପଣ ତା ପାଖରେ ରଖନ୍ତୁ। ଏହା ଘରକୁ ନକାରାତ୍ମକ ଶକ୍ତିଠୁ ଦୂରେଇ ରଖିବ। ଏହା ଥିଲା ଦର୍ପଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।